କଟକ ସହରର ବିଭିନ୍ନ ମସଜିଦ୍ ମାନଙ୍କରେ ଆଜି ଇଦ୍ ଉଲ୍ ଫିତର ପାଳନ ଅବସରରେ ସମୂହ ନମାଜ ପାଠ କରାଯାଇଥିଲା। ଏହି ଅବସରରେ ଦେଖିବାକୁ ମିଳିଥିଲା ଭାଇଚାରାର ଝଲକ। ୟୁଥ୍ ଚାରିଟେବୁଲ ଟ୍ରଷ୍ଟର ହିନ୍ଦୁ ସଦସ୍ୟମାନେ ନାମାଜୀମାନଙ୍କୁ ଥଣ୍ଡା ପାନୀୟ ବାଣ୍ଟିଥିଲେ। କାହିଁକି ଏଭଳି ନିଆରା ଚିନ୍ତାଧାରା ଆଣିଛନ୍ତି ସଦସ୍ୟମାନେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
କଟକ ସବୁବେଳେ ଭାଇଚାରା ପାଇଁ ପ୍ରସିଦ୍ଧି ଲାଭ କରୁଛି। କାହିଁକି ଆପଣ ଦେଖିବେ, ସବୁ କ୍ଷେତ୍ରରେ ଦେଖିବେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ ସମସ୍ତେ ସମସ୍ତଙ୍କ ସହିତ ସହଯୋଗ କରନ୍ତି। ଏହାର ଉଦାହରଣ ଦେଖିବାକୁ ପାରୁଛି ଆଜି ଇଦ୍ ଉଲ୍ ଫିତର ପାଳନ ଅବସରରେ ଏଇଠି ଦେଖିପାରୁଥିବେ ହିନ୍ଦୁ ସଂଗଠନ ମାନେ, ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟମାନେ ଆଜି ଏଠି ଗୋଟେ ସରବତ, ଚାହା ଏଗୁଡ଼ିକର ଆଜି ଗୋଟେ କାଉଣ୍ଟର ଲଗେଇଛନ୍ତି, ଯେଉଁଠିକି ମସଜିଦ୍ ରହିଛି, ଦରଘା ବଜାରର ଛୋଟି ମସଜିଦ୍ ରହିଛି। ଛୋଟି ମସଜିଦର ସାମ୍ନାରେ କାଉଣ୍ଟର ଲାଗିଛି। ତାଙ୍କ ସଂଗଠନ ସଦସ୍ୟମାନେ ସମସ୍ତେ ଆସିକି ବର୍ତ୍ତମାନ ସର୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ ସେଗୁଡ଼ିକୁ ନେଇକି ସର୍ଭ କରାଯାଉଛି। ଆମ ସହିତ ଅଛନ୍ତି ସଂଗଠନର ମୁଖ୍ୟ ଯିଏ ରାକେଶ। ରାକେଶ, କ'ଣ କହିବେ, ଆଜି କେମିତି କ'ଣ ଆଜି ପାଳନ କରାଗଲା?
ଆଜି କଟକ ଗୋଟେ ଭାଇଚାରା ସହର, ତା ଭିତରେ ଆମର ଯେଉଁ ମୁସଲମାନ ଭାଇମାନେ ଅଛନ୍ତି ତାଙ୍କର ନିଆରା ପର୍ବ ଇଦ୍। ତା ଉପଲକ୍ଷେ ଗତ 5 ବର୍ଷ ହେଲାଣି ଆମେ ଦରଘା ବଜାର ଛୋଟି ମସଜିଦରେ ଆମେ ତାଙ୍କର ସେବା କାର୍ଯ୍ୟ ଆମେ ଦେଉଛୁ। ତାଙ୍କର ଯେଉଁଟା ପସନ୍ଦ ରୁଆବଜା, ସେ ନମାଜ ପଢ଼େ ଯେଉଁ ପିଅନ୍ତି, ସେଇଟା ହିଁ ଆମେ ପ୍ରତିବର୍ଷ ଆଙ୍କୁ ଗତ 5 ବର୍ଷ ହେଲାଣି ଏଇଠି କ୍ୟାମ୍ପ କରୁଛୁ।
ଆଚ୍ଛା, ଯଦି ଦେଖିବା କେମିତି କ'ଣ ରହିଛି, ଯେଉଁ ମସଜିଦରୁ ଯେଉଁମାନେ ଶ୍ରଦ୍ଧାଳୁମାନେ ନମାଜ ସାରିକି ଆସୁଛନ୍ତି, କେତେ ଖୁସି ହେଉଛନ୍ତି?
ସେ ବହୁତ ଖୁସି। ଗତ ଯେଉଁ ଦୀର୍ଘ 4 ବର୍ଷ ହେଲାଣି ଆମେ ଏଇଠି ଯେଉଁ ପ୍ରୋଗ୍ରାମ କରୁଛୁ, ସେ ପ୍ରତିବର୍ଷ ଆମକୁ କୁହନ୍ତି ଏ ବର୍ଷ କିଛି ନିଆରା କରିବ। ସେମାନେ ଆମକୁ ଫୋନ୍ କରିକି କୁହନ୍ତି ଆଉ ଏ ବର୍ଷ କିଛି ପ୍ରୋଗ୍ରାମ କରିବ କ'ଣ ଅଛି। ଆଉ ତାଙ୍କର ବି କୋଅପରେଟ୍ ପ୍ରତିବର୍ଷ ଆମ ସହିତ ଏ ବର୍ଷ ରହିଛି।
ଦେଖିପାରୁଥିବେ ଯେଉଁ ରହିଛି, ଯେଉଁ ସରବତ ରହୁଛି, ରୁଆବଜା ଗୁଡ଼ିକୁ ନେଇଯାଉଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ବାହାରିକି ଆସୁଛନ୍ତି, ପିଉଛନ୍ତି, ଆଉ ନିଆଯାଉଛି, ଏଠାରେ ମଧ୍ୟ ଦିଆଯାଉଛି। ନିଶ୍ଚିତ ଭାବରେ ଗୋଟେ ଯଦି କହିବା କଟକ ଭାଇଚାରାର ସହର ସବୁବେଳେ ଭାଇଚାରାର ଗୋଟେ ଉଦାହରଣ ଦେଇଥାଏ ବିଶ୍ୱକୁ, ସାରା ଭାରତକୁ। ସେଇଠି ୟାର ଗୋଟେ ନମୁନା ଦେଖିବାକୁ, ଉଦାହରଣ ଦେଖିପାରିବା ଆମେ ଏଇଥିରୁ। କାରଣ ଯେତେବେଳେ ଆମେ କଟକ କଥା ଉଠେ, ସେ ଭାଇଚାରା ଭିତରୁ ଯେତେବେଳେ ଆଜି ଇଦ୍ ଉଲ୍ ଫିତର ପାଳନ କରାଯାଉଛି, ସେତେବେଳେ ସଂଗଠନ ପକ୍ଷରୁ ଏହା ଯେତେବେଳେ ଦିଆଯାଉଛି, ନିଶ୍ଚିତ ଭାବରେ ଜଣେ ଅଛନ୍ତି। ଆଚ୍ଛା ଚାଚା, କେତେ ଖୁସି ଲାଗୁଛି ପିଲାମାନେ ଆଣିକି ବାଣ୍ଟୁଛନ୍ତି, କେତେ ଖୁସି ଲାଗୁଛି?
ତ
କେତେ ଖୁସି?
ଆମେ ତ ବହୁତ ଖୁସି, ଯେହେତୁ ଆମର ଆକ୍ଚୁଆଲି କଟକ ସହର ହେଉଛି ଭାଇଚାରା ସହର। ଏ ଭାଇଚାରା ସହରରେ ଆମେ ଜାଣୁଛୁ ଆମ ହିନ୍ଦୁ କ'ଣ ମୁସଲିମ କ'ଣ, ଆମେ ସବୁ ଭାଇ ଭାଇ। ହଁ, ଆମକୁ ଖୁସି ଲାଗୁଛି ସେ ଆମ ପର୍ବରେ ଆଣିକି ସରବତ ବାଣ୍ଟୁଛନ୍ତି, ସେମିତି ତାଙ୍କ ପର୍ବରେ ଆମେ ସାମିଲ ହେଇକି ଏନ୍ଜୟ କରୁଛୁ। ଯେହେତୁ କଟକ ସହର ଗୋଟେ ଭାଇଚାରା, ଏଇଟା ଗୋଟେ ଇଣ୍ଡିଆରେ ଗୋଟେ ମାନେ ଫେମସ୍ ଜାଗାଟା ହେଉଛି କଟକ, ଯେହେତୁ ଏଇଠି କୌଣସି ପ୍ରକାର କିଛି ଅସୁବିଧା ନାହିଁ।
କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ, ନ୍ୟୁଜ୍ 7।